କରିବା ଆଜିର ଆଲୋଚନା ଅମ୍ଫାନ ମୁକାବିଲା। ତ ଅମ୍ଫାନ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ତମାମ ପ୍ରସ୍ତୁତି କିଭଳି ରହିଛି, ଆମେ କିଭଳି ଭାବରେ ମୁକାବିଲା କରିବା ଏବଂ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ଏବଂ ସାମାଜିକ କର୍ମୀ ଜଗଦାନନ୍ଦ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଥମେ ଜଗଦାନନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଥମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ୟା ଭିତରେ ଆମେ ଅନେକ ବାତ୍ୟାକୁ ସାମ୍ନା କରିସାରିଲେଣି। ଏଭଳି ପରିସ୍ଥିତି ମୁକାବିଲା କରିବାରେ ଆମର ସମସ୍ତଙ୍କର, ରାଜ୍ୟ ସରକାରଙ୍କର ହୁଅନ୍ତୁ ବା ରାଜ୍ୟବାସୀଙ୍କର ହୁଅନ୍ତୁ, ଇଏ ନିଶ୍ଚିତ ଭାବରେ ଅଭିଜ୍ଞତା ରହିଛି। ତେଣୁ ବାତ୍ୟା ନୂଆ ନ ହେଇପାରେ ଶ୍ରୀଯୁକ୍ତ ଜଗଦାନନ୍ଦ, କିନ୍ତୁ ପରିସ୍ଥିତି ଆମ ପାଇଁ ନୂଆ।
ବାତ୍ୟାର ଯୋଉ ପ୍ରସ୍ତୁତି ଆମେ ଦେଖିଲୁ ଯେ ଗଲା କିଛି ବର୍ଷ ଧରିକିରି ବାତ୍ୟା ପ୍ରସ୍ତୁତିରେ ଲୋକଙ୍କୁ ଯୋଉ ସ୍ଥାନାନ୍ତରିତ କରିବା ତାଙ୍କ ଜାଗାରୁ ଯୋଉଠିକି ସମ୍ଭାବ୍ୟ ଜାଗା, ଯୋଉଠି ଟିକେ ନିରାପତ୍ତା ଅଛି, ନିରାପଦ ଜାଗା, ତାକୁ ସେଠି ନେଇଯିବା, ଯେମିତିକା ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ, ସେ କାମରେ ଗଲା ଚାରିଟା ବାତ୍ୟାରେ ସରକାର ଅତି ଚମତ୍କାର ଭାବରେ ସେଟାକୁ କରିପାରିଛନ୍ତି ଏବଂ ଲୋକ ବି ସଜାଗ ହେଇଗଲେଣି। ଲୋକ ଜାଣିଲେଣି ଯେ ବାତ୍ୟାରେ ନିଜ ଜାଗାରେ ଘରଟି ଯଦି ଠିକ ଟାଣୁଆ ଘର ନୁହଁ, ଚାଳ ଘରଟିଏ, ଟିଣ ଘରଟିଏ, ଆଜବେଷ୍ଟସ ଘରଟିଏ ଏବଂ ସେ ପବନର ବେଗକୁ ସହିବାର ଶକ୍ତି ନାହିଁ, ଲୋକ ମନକୁ ମନ ବି ଚାଲି ଯାଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ଏଇଟା ଗୋଟେ ଆମର ଉପକୂଳ ଅଞ୍ଚଳରେ ଲୋକଙ୍କର ପାଇଁ ଏବଂ ସରକାରଙ୍କ ପାଇଁ ଗୋଟେ ସୁଗମ ବାଟ ଗୋଟେ ହେଇଯାଇଛି। କିନ୍ତୁ ଏଥର ଗୋଟେ ସମସ୍ୟା ହଉଛି ଯେ ଏଇ ଯୋଉ କୋଭିଡ-19 କରୋନାର ମୁକାବିଲା ଆମେ କରୁଛୁ, ଯୋଉ ପଞ୍ଚାୟତ ମାନେ ସେ ଦାୟିତ୍ୱରେ ସବୁ ରହିଛନ୍ତି, ଆମର ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା ଟିଏମସି ବା କ୍ୱାରେଣ୍ଟାଇନ ସେଣ୍ଟର ବା ଏକାନ୍ତ ବାସ ସଦନ ଯାହାକୁ ମ୍ୟାନେଜ କରୁଛନ୍ତି, ସେଇ ପଞ୍ଚାୟତ ମାନେ ବି ଆମର ବାତ୍ୟା ଆଶ୍ରୟସ୍ଥଳୀକୁ ମ୍ୟାନେଜ କରୁଛନ୍ତି। ତେଣୁ ପଞ୍ଚାୟତର ଯୋଉ କ୍ଷମତା, ପଞ୍ଚାୟତର ଯୋଉ ତାଙ୍କର ଯୋଉ କାପାସିଟି, ତାଙ୍କ ପାଖରେ ଯୋଉ ଟ୍ରେଣ୍ଡ ମ୍ୟାନ ପାୱାର ଅଛନ୍ତି ବହୁତ କ୍ଷୀଣ, ତାରି ଭିତରେ ଟିକେ ପ୍ରେସର ହବ ଏଥରକ, କାରଣ ଦିଟା ବୋଝ ତାଙ୍କ ଉପରେ ପଡିଯାଇଛି। ତେଣୁ ସେଇ ବୋଝକୁ ଏବଂ ବହୁତ ପଞ୍ଚାୟତରେ ଏବେ ବି ଓଡ଼ିଶାର ଗୋଟେ ସମସ୍ୟା ହଉଛି ଯେ ତାଙ୍କର ଯୋଉ ପଞ୍ଚାୟତ ଅଧିକାରୀ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପ୍ରତି ପଞ୍ଚାୟତ ପାଇଁ ଜଣେ ଜଣେ ରହିବାର ଥିଲେ ବି ବ୍ୟବସ୍ଥା ସବୁ ପଞ୍ଚାୟତରେ ନାହାନ୍ତି। ତେଣୁ ତାର ହିସାବ କିତାବ ରଖିବା ପାଇଁ, ତାଙ୍କର ବ୍ୟବସ୍ଥା ପାଇଁ ସରପଞ୍ଚ ଜଣେ ନିର୍ବାଚିତ ପ୍ରତିନିଧି ମାନେ, ତେଣୁ ଉତ୍ତରଦାୟିତ୍ୱତାଟା ଦେଖିବା ପାଇଁ ଯୋଉ ପିଇଓ ଥାନ୍ତି। ତେଣୁ ଏଇ ଯୋଉ ସବୁ ଗୁଡ଼ିକ ଅସୁବିଧା ଅଛି ତାକୁ ନେଇକି ଟିକେ ପ୍ରେସର ହବ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଗୋଟେ ବଢିଆ କଥାଟେ ଆପଣ କହିଲେ ଯେ ଇଏ ପରିସ୍ଥିତି ଆମ ପାଇଁ ନୂଆ, କୋଭିଡ-19 ବା ଗୋଟେ ପଟେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ, ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟକୁ ଭଗବାନ ନ କରନ୍ତୁ ଯେ ଆମେ ଏହାକୁ ସାମ୍ନା କରୁ, କିନ୍ତୁ ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତ ମୁକାବିଲା ବା ଡୁଆଲ ଚ୍ୟାଲେଞ୍ଜ ଆମ ଆଗରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଏଇ ଡୁଆଲ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଅନେକ ସମୟରେ ଆମେ ଦେଖିଛେ ବା ଇଏ ଯଦି ପ୍ରାକୃତିକ ବିପର୍ଯ୍ୟୟ କଥା ଦେଖିବା ତାହେଲେ ରାଜ୍ୟ ସ୍ତରରେ ଆମ ପ୍ରସ୍ତୁତି ବଢ଼ିଆ ଥାଏ, ଜିଲ୍ଲା ସ୍ତରରେ ମଧ୍ୟ ପାଖାପାଖି ପ୍ରସ୍ତୁତି ଭଲ ଥାଏ, କିନ୍ତୁ ବ୍ଲକ ସ୍ତର ଏବଂ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ଅନେକ ସମୟରେ ଠିକ୍ ନଥାଏ। ତେଣୁ ଆମକୁ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼େ।
ନାଇଁ, ଯେମିତିକା ଜାତୀୟ ସ୍ତରରେ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଅଛନ୍ତି, ଯୋଉମାନେ ମୁଭମେଣ୍ଟ ହେଇଯାଉଛି କମ୍ପାନୀ ୱାଇଜ, ଆଉ ଭାରି ପ୍ରସ୍ତୁତି ତାଙ୍କର। ଆମର 2005 ପରଠୁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଇନ ଆସିବା ପରଠୁ ସେମାନେ ସକ୍ରିୟ ହେଇଯାଇଛନ୍ତି। ରାଜ୍ୟ ସ୍ତରରେ ସେମିତି ଷ୍ଟେଟ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଅଛନ୍ତି, କିନ୍ତୁ କମ୍ୟୁନିଟି ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯୋଉଟା କି ପଞ୍ଚାୟତ ସ୍ତରରେ ରହିବା କଥା, ସେମାନଙ୍କର ପ୍ରସ୍ତୁତି ଏବଂ ତାଙ୍କୁ ଡିପ୍ଲୟମେଣ୍ଟ ଏ ବ୍ୟବସ୍ଥାଟା ହେଇପାରେ। ଆଉ ଇଭେନ ଜିଲ୍ଲା ସ୍ତରରେ ବି ଏଇ ଗଲା ବର୍ଷେ ଦେଢ ବର୍ଷ ହେଲା ଏଇ ଯୋଉ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଟା ଟିକେ କ୍ରିୟାଶୀଳ ହେଇଛି, ଖୁବ 2 ବର୍ଷ ବି ପୁରା ହେଇନି କ୍ରିୟାଶୀଳ ହବାର। ତେଣୁ ରାଜ୍ୟ ସ୍ତର, ଜାତୀୟ ସ୍ତରରେ ଆମେ ଯେତେ ପ୍ରସ୍ତୁତି ହେଇଛୁ ଏବଂ ଜିଲ୍ଲା ସ୍ତରରେ ଟିକେ କମ, ଏବଂ ଏବେ ଜିଲ୍ଲା ସ୍ତରରେ ଆମର ଯେହେତୁ ଦି ତିନିଟା ବାତ୍ୟା ଆମେ ମୁକାବିଲା କରିଛୁ, ଭଲ ହେଇଛି, କିନ୍ତୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଟିକେ ଦୁର୍ବଳତା ଅଛି, ତାକୁ ମାନିବାକୁ ପଡିବ।
ସାମ୍ନା କଲେଣି,
ଏବଂ କମ୍ୟୁନିଟି ସ୍ତରରେ, ଲୋକଙ୍କ ସ୍ତରରେ, ଗାଁ ସ୍ତରରେ community disaster response force CDRF ଏଇଭଳିଆ ଗୋଟେ ପରିକଳ୍ପନା ତୁରନ୍ତ ହବା ଦରକାର ବୋଲି ମୁଁ ଆଶା କରିବି ଏବଂ ଯେତେ ଜଲ୍ଦି ହବ ପଞ୍ଚାୟତ ମାନେ ୟାର ମୁକାବିଲା କରିବା ପାଇଁ ସମର୍ଥ ହେଇପାରିବେ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜଗଦାନନ୍ଦ। ଆମ ସହିତ ଶ୍ରୀଯୁକ୍ତ ସାହୁ ଉପସ୍ଥିତ ଅଛନ୍ତି, ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସଦ୍ୟତମ ସୂଚନା ଆପଣଙ୍କ ପାଖରେ କ'ଣ? କାରଣ ଆପଣଙ୍କ ସୂଚନାକୁ ସାରା ରାଜ୍ୟ ଆଜି ଚାହିଁ ବସିଛି।
ନାଇଁ, ଆମର ବର୍ତ୍ତମାନ ଯେଉଁ ଆଇଏମଡିର ଯେଉଁ ରିପୋର୍ଟ ଆସୁଛି, ସେ କହୁଛନ୍ତି ଉତ୍ତର ଆଡ଼କୁ ଗତି କରୁଛି, ପାରାଦୀପ ଠାରୁ 700 କିଲୋମିଟର ଦକ୍ଷିଣରେ ସ୍ଥିତ ରହୁଛି। ଆଉ ତାଙ୍କର ଯାହା ଫୋରକାଷ୍ଟ ରହୁଛି, ଉତ୍ତର ଆଡ଼କୁ ଗତି କରିବ କିଛି ସମୟ ପାଇଁ, ତାପରେ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ ହବ। କିନ୍ତୁ ଆମର ଯୋଉ କ୍ଲାଉଡ ମାସଟା ଅଛି, ସେ ଉତ୍ତର ଉତ୍ତର ଆଡ଼କୁ ଗତି କରୁଛି, କିନ୍ତୁ କ୍ଲାଉଡ ମାସଟା ପୁରା ଆମର ଇଷ୍ଟ କୋଷ୍ଟ ଆଡ଼କୁ ରହୁଛି। ଅଧିକ କ୍ଲାଉଡ ମାସ, ଇଭିନ୍ ପୁରୀ ପର୍ଯ୍ୟନ୍ତ କ୍ଲାଉଡ ମାସ
ସାହୁ, ମୁଁ ଟିକେ ଆପଣଙ୍କ ଯାନ୍ତ୍ରିକ ତ୍ରୁଟି କିଛି ରହୁଛି ଆପଣଙ୍କ ପାଖରେ, ତ ମୁଁ ତାକୁ ସଜାଡ଼ିକି ପୁଣି ଥରେ ଆମେ ଫେରିବାକୁ ଚାହୁଁଛୁ। ମୁଁ ଟିକେ ରୋକିବାକୁ ଚାହୁଁଛି, ଯେହେତୁ ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛୁ ଯେ ପ୍ରକୃତରେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ପୁରା ତୟାରୀ କରିଛନ୍ତି। ସେଇଥିପାଇଁ ଚାରି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁଠି ବାତ୍ୟା ଅଧିକ ପ୍ରଭାବିତ କରିପାରେ ସେଠି ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ ବାତ୍ୟାକୁ ଆମେ ବିଲକୁଲ ହାଲକା ଭାବରେ ନେଉନାହୁଁ। ଯଦିଓ ଓଡ଼ିଶାରେ ଏହା ମାଡ଼ ହେଉନାହିଁ, ତଥାପି ଉପକୂଳବର୍ତ୍ତୀ 12ଟି ଜିଲ୍ଲାକୁ ଏହା ପ୍ରଭାବିତ କରିବ ବା ଏହାର ପ୍ରଭାବ ରହିବ। ତେଣୁ ରାଜ୍ୟ ସରକାରଙ୍କର ସିରିୟସନେସ୍ ଅଛି ବା ଗମ୍ଭୀରତାକୁ ଆମକୁ ବୁଝିବାକୁ ପଡ଼ିବ, ଏହାକୁ କେମିତି ମୁକାବିଲା କରାଯାଇପାରିବ।
ଯେହେତୁ ବର୍ତ୍ତମାନ ଯୋଉ ପୂର୍ବାନୁମାନ ଏତେ ପ୍ରିସାଇଜ ହେଇଯାଇଛି, ଶରତ ବାବୁ ଯେତେବେଳେ ଆସିବେ କହିବେ ନିଶ୍ଚିତ ଭାବରେ, ଯେତେ ପ୍ରିସାଇଜ ହେଇଛି, ଆଗରୁ ଏତେ ପ୍ରିସିସନ ନଥିଲା ପୂର୍ବାନୁମାନର ସବୁବେଳେ। ତେଣୁ ଲୋକ ତାକୁ ଗୋଟେ ଉଡେଇ ଦିଅନ୍ତି ଯେ ହଁ, କଣ ସବୁବେଳେ ତ ରେଡିଓ କହୁଛି, ଟେଲିଭିଜନ କହୁଛି, କିନ୍ତୁ ଆସୁନି। କିନ୍ତୁ ଏବେ ଗଲା କିଛି ବର୍ଷ ଭିତରେ ପୂର୍ବାନୁମାନଟା ବହୁତ ସଠିକ ହଉଛି ଏବଂ ଯଦିଓ ଏକଦମ 100% ଆକୁରେଟ ନୁହଁ, ତଥାପି ଆମେ କହିବା ଇଭିନ୍ 90% ପାଖାପାଖି ହେଇଯାଉଛି। ତେଣୁ ସେଇଟା ହଉଛି ଗୋଟେ ବଡ ଆମ ପାଇଁ ଗୋଟେ ବର୍ତ୍ତମାନ ସୁଯୋଗ ସେଇଟା। ଦ୍ୱିତୀୟରେ ଆମର ରାଜ୍ୟରେ ଯେମିତି ଷ୍ଟେଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏବଂ ଅଥରିଟି ଅଣ୍ଡରରେ ଏକ୍ସପର୍ଟ ସର୍ଭିସେସ୍ ସେ ବି ଡିଫାଇନ୍ଡ ଅଛନ୍ତି। ଏବଂ ଆଉ ଗୋଟେ ଆମ ରାଜ୍ୟ ପାଇଁ ଗୋଟେ ଶୁଭ କଥା ହେଲା, 1999 ମସିହା ପରଠାରୁ ଲଗାତାର ଭାବରେ ବହୁତ ସାମାଜିକ ଅନୁଷ୍ଠାନ ପ୍ରାକୃତିକ ଦୁର୍ବିପାକକୁ ମୁକାବିଲା କରିବାର ଯୋଉ ଦକ୍ଷତା ତାକୁ ସେ ହାସଲ କରିଛନ୍ତି ଏବଂ ଜାତୀୟ ସ୍ତରରେ ବି ତାଙ୍କର ସୁନାମ ଅଛି, ରାଜ୍ୟ ସ୍ତରରେ ବି ତାଙ୍କର ଖୁବ ଅଭିଜ୍ଞତା ଏବଂ ଗୋଟେ ତାଙ୍କର ପ୍ରବେଶ ଅଛି ଏ ସବଜେକ୍ଟ ଆଉ ଗ୍ରାମୀଣ ସ୍ତରରେ ଅଛି। କିନ୍ତୁ ମୁଁ ଏଇଆ କହିବି, କାଲି ଧୀରେ ଧୀରେ ଏଇଟା ଆମର ଯେତେ ଜଲ୍ଦି ପ୍ରେଡିକ୍ସନଟା ଆଉ ଟିକେ ଟାଣୁଆ ହବ ଆମେ ଜାଣିପାରିବା। ଭଗବାନ କରନ୍ତୁ ସେଟା ଆମକୁ ହିଟ୍ ନ କରୁ, ଯୋଉଟା ଯାହା ପୂର୍ବାନୁମାନ କରାହେଇଛି ସେଟା ଅନ୍ୟ ଜାଗାରେ ହିଟ୍ କରିବ, ସେ ଯାହା ହଉ ଆମରି ଦେଶରେ ତ ହିଟ୍ କରିବ। କିନ୍ତୁ ଆମେ ଯାହା ଦେଖିଛୁ, ଆମର ଯାହା ଅନୁଭବ ବା ଅନୁଭୂତି, ଆମେ ଯେତିକି ଭଲ ଭାବରେ ଲୋକଙ୍କୁ ଆଣିକିରି ପ୍ରାକୃତିକ ମାନେ ତାଙ୍କର ବିପଦ ସଂକୁଳ ଜାଗାରୁ ବାହାର କରିକି ତାଙ୍କୁ ନିରାପତ୍ତା ଜାଗାରେ ରଖିପାରୁଛୁ, ଜିରୋ କାଜୁଆଲିଟିଟା କରିବା ପାଇଁ ଯେତିକି ଯାହା ଚେଷ୍ଟା କରୁଛୁ, କିନ୍ତୁ ବାତ୍ୟା ପରବର୍ତ୍ତୀ ସ୍ତରରେ ତାଙ୍କର ଥଇଥାନ ଏବଂ ପୁନର୍ନିର୍ମାଣ କାମଟା ସେଇଟାରେ ଏପର୍ଯ୍ୟନ୍ତ ଆମେ ସେତେ
ସାଧାରଣତଃ ଭାବରେ ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା ଅଛି, ମୁଁ ସେଇଥିପାଇଁ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ବା ଏଭଳି ବିପର୍ଯ୍ୟୟ ସମୟରେ ସବୁଠାରୁ ପ୍ରଶାସନ ପାଖରେ ଆହ୍ୱାନ କ'ଣ ଥାଏ? ଯେମିତି ଜରୁରୀକାଳୀନ ଆଶ୍ରୟସ୍ଥଳୀ ହେଉ, ଜରୁରୀକାଳୀନ ଯୋଗାଯୋଗ ହେଉ, ଜରୁରୀକାଳୀନ ଉଦ୍ଧାର ବ୍ୟବସ୍ଥା ଯାହାକୁ ଆପଣ ଅଧିକ ଫୋକସ୍ ବି କରୁଛନ୍ତି, ଏହାକୁ ନେଇ ପ୍ରକୃତରେ ଆମ ପ୍ରସ୍ତୁତି ପୂର୍ବାପେକ୍ଷା କେତେ ଦୂର ଭଲ ରହିଛି?
ନାଇଁ, ଆମେ କହିବା ତିନିଟା ଚ୍ୟାଲେଞ୍ଜ ରହିଥାଏ ସବୁବେଳେ। ଏଭଳିଆ ଜାଗାରେ ଆମ ଗାଁରେ, ଗାଁ ଗହଳିରେ ଏବେ ବି ଜାତିଆଣ ଭାବ ରହିଛି। ଛୋଟ ଜାତି, ବଡ ଜାତି, ଆମେ ଯେତେ ଯାହା କହିଲେ ବି, ସମ୍ବିଧାନ ଯେତେ ସମାନତା ଦେଲେ ବି ଗାଁ ଭିତରେ ଗୋଟେ ଭେଦଭାବଟା ଟିକେ ରହିଛି। ତେଣୁ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକି ଯାଆନ୍ତି, ଯୋଉ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଆମେ କହିବା ଆମର ଦଳିତ ବସ୍ତିଙ୍କ ପାଖରେ ଅଛି, ଆମର ଗାଁର ମୁଣ୍ଡରେ ଅଛି, ଯୋଉଠିକି ଆମର ସିଡ୍ୟୁଲ କାଷ୍ଟ ବା ସିଡ୍ୟୁଲ ଟ୍ରାଇବ କୋଉଠି ରହୁଛନ୍ତି ତାଙ୍କ ପାଖରେ ରହିଛି, ସେଠି ଅନ୍ୟାନ୍ୟ ବର୍ଗର ଲୋକଙ୍କୁ ସେମାନେ ଖୁବ ଭାବରେ ଆବରି ନିଅନ୍ତି, ତାଙ୍କର କିଛି ଅସୁବିଧା ହଉନି। କିନ୍ତୁ ଯୋଉଠି ଯୋଉଠି ବାତ୍ୟା ଆଶ୍ରୟସ୍ଥଳୀ ପାଖରେ ତଥାକଥିତ ଉଚ୍ଚ ବର୍ଗର ସବୁ ଯୋଉମାନେ ଭାବନ୍ତି ସେଇଭଳିଆ ସବୁ ରହିଛନ୍ତି, ସେମାନେ ଏ ଯୋଉ ଦଳିତ ବର୍ଗ, ଅନ୍ୟାନ୍ୟ ବର୍ଗ ଯେତେବେଳେ ଆସନ୍ତି ତାଙ୍କ ପ୍ରତି ଟିକେ ଗୋଟେ ଭେଦଭାବ ରହେ। ତେଣୁ ଯୋଉ ଭେଦଭାବ ଶୂନ୍ୟ ଗୋଟେ ବାତାବରଣ ବନେଇବା, ଏଇଟା ଗୋଟେ ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ରହୁଛି ମହିଳା ଶିଶୁମାନେ, ତା ଭିତରେ କିଏ ପ୍ରେଗନାଣ୍ଟ ଟିକେ ରହିଛି, କିଏ ଡେଲିଭରି କରିବାର କାହାର ଅଛି, କିଏ ବା ନୂଆକିରି ଗୋଟେ ଡେଲିଭରି କରିଛି, ପିଲାଟି ଅଛି, ମାଟି ଅଛି, ତାଙ୍କ ପାଇଁ ତାଙ୍କୁ ବ୍ୟବସ୍ଥାଟାରେ ତାଙ୍କୁ ଟିକେ ଦେଖିବାକୁ ପଡିବ। ସେଇଟା ଗୋଟେ ଦ୍ୱିତୀୟ। ତୃତୀୟ କଥା ହଉଛି ଯେ ଏବେ ବି ସମାଜରେ ବହୁତ ଲୋକ ରହିଛନ୍ତି ଯୋଉମାନଙ୍କର ଭିନ୍ନକ୍ଷମ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଯୋଉମାନଙ୍କୁ ସିନିୟର ସିଟିଜେନ କହୁଛୁ, ତା ଭିତରେ ଏମିତି ଅଛନ୍ତି ଯୋଉମାନେ ବଡ ମୁମୂର୍ଷ ଅବସ୍ଥାରେ ଅଛନ୍ତି।
ତାଙ୍କୁ ଘରୁ ଆଣି ଏଠି ରଖିବା ଏବଂ ତା ପାଇଁ ବ୍ୟବସ୍ଥା କରିବା, ଏଇଟାକୁ କରିବା ପାଇଁ ଯଦି ସାମାଜିକ ସ୍ତରରେ, କମ୍ୟୁନିଟି ସ୍ତରରେ ସେଇମାନେ ଯଦି ଦାୟିତ୍ୱ ନ ନେବେ, ସରକାରଙ୍କ ପକ୍ଷରେ ଏଇଟା ସମ୍ଭବ ହେଇପାରେନି। ତେଣୁ ଏଇଗୁଡାକ ଏପର୍ଯ୍ୟନ୍ତ ୟାକୁ ଟିକେ ଫାଇନ ଟ୍ୟୁନ୍ କରିବାର ଆବଶ୍ୟକତା ଅଛି ଓଡ଼ିଶାରେ, ମୁଁ ଭାବୁଛି।
ଯୋଉ ଅଭିଯୋଗ ଆସିଲା କୋଭିଡ-19 ସମୟରେ, ଯୋଉ ଅଭିମାନ କଲେ, ଯୋଉ ଅଣଦେଖାର ଅଭିଯୋଗ ଆସିଲା ଜନପ୍ରତିନିଧିଙ୍କ ଦ୍ୱାରା ଯେ ଲୋକ ପ୍ରତିନିଧିମାନଙ୍କର ପାର୍ଟିସିପେସନ କୋଭିଡ-19 ବା ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ସାମ୍ନା କରିବାରେ ଆମେ ଦେଖିପାରୁନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ, କମ୍ ସେ କମ୍ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ।
ନାଇଁ, ଏଥିରେ କଣ କି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଗୋଟେ ସିଙ୍ଗଲ ଲାଇନ କମାଣ୍ଡ ଦରକାର। ଯଦି ମଲ୍ଟିପୁଲ କମାଣ୍ଡ ସମସ୍ତେ ଯାଇକରି ସେଠି ଦଖଲ ଅନ୍ଦାଜ କରିବେ, ସମସ୍ତେ ମାମଲତକାର ଦେଖେଇବେ, ତେବେ ଟିକେ କମାଣ୍ଡ ଲାଇନଟା ଟିକେ ବିକ୍ଷୁବ୍ଧ ହବାର ସମ୍ଭାବନା ଥାଏ। ତେଣୁ କୋଉଠି ନା କୋଉଠି ଅସୁବିଧା ହେଇପାରେ। ତେଣୁ ପ୍ରାକୃତିକ ଦୁର୍ବିପାକ ବେଳେ କମାଣ୍ଡ ଲାଇନଟା ବଡ ସିଙ୍ଗଲ ରହିବା ଦରକାର। କିନ୍ତୁ ତା ସାଙ୍ଗରେ ଲୋକଙ୍କ ପାଖରେ ଲୋକଙ୍କ କଥା ବୁଝିଲା ଭଳିଆ ଜନପ୍ରତିନିଧି ମାନେ, ସେ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ ବା ଆମର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ବ୍ଲକ ସ୍ତରର ଯୋଉମାନେ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ସ୍ତରର ନିର୍ବାଚିତ ପ୍ରତିନିଧି ଏମାନେ ହୁଅନ୍ତୁ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଏମାନଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱ ରଖେ ଗଭର୍ଣ୍ଣମେଣ୍ଟ ପାଇଁ। ଇଏ ଏକ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା, ଯେତେବେଳେ ସ୍ୱାସ୍ଥ୍ୟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦୁଇଟିକୁ ଆମେ ମୁକାବିଲା କରୁଛେ, ଗୋଟିଏକୁ ମୁକାବିଲା କରୁଛେ ଏବଂ ଆଗାମୀ ଦିନରେ ହୁଏତ ଆମେ ଏହାକୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା। ଶ୍ରୀଯୁକ୍ତ ସରୋଜ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ଠାରୁ ହିଁ ସଦ୍ୟତମ ସୂଚନା ନେବାକୁ ଚାହୁଁଥିଲି, ଯେହେତୁ ଯାନ୍ତ୍ରିକ ତ୍ରୁଟି ରହିଲା, ଆପଣ ଆଗକୁ ବଢ଼ାଇ ପାରନ୍ତି। କ'ଣ ସଦ୍ୟତମ ସୂଚନା ଯାହାକୁ ସାରା ରାଜ୍ୟ ଅପେକ୍ଷା କରି ରହିଛି ଆପଣଙ୍କ ସୂଚନାକୁ ସାର୍? ଶ୍ରୀଯୁକ୍ତ ସାହୁ।
ନାଇଁ, ଆମର ବର୍ତ୍ତମାନ ଯେଉଁ ଆଇଏମ୍ଡିର ବୁଲେଟିନ୍ ଆସୁଛି, ସେ ତାର ଉତ୍ତର ଆଡ଼କୁ ଗତି ରହୁଛି ସେ ସୁପର ସାଇକ୍ଲୋନ୍ ଷ୍ଟର୍ମ, ଯେଉଁଟାକି ସନ୍ଧ୍ୟା ସୁଦ୍ଧା 700 କିଲୋମିଟର ଦକ୍ଷିଣରେ ରହୁଛି ପାରାଦ୍ୱୀପ ଠାରୁ। ଆଉ ସେମାନଙ୍କର ଫୋରକାଷ୍ଟ ରହୁଛି ଉତ୍ତର ଆଡ଼କୁ ଗତି କରିବ କିଛି ସମୟ ପାଇଁ, ତାପରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ। କିନ୍ତୁ କ୍ଲାଉଡ୍ ମାସଟା ଯେଉଁଟା ରହୁଛି ଆମର ସାଇକ୍ଲୋନ୍ ସେଣ୍ଟରର କ୍ଲାଉଡ୍ ମାସଟା, ସେ ପୁରା ମାନେ ଭାରତର ପୂର୍ବ ଉପକୂଳ ଆଡ଼କୁ କାଫି ଢଳିକି ରହିଛି, ମାନେ ମ୍ୟାକ୍ସିମମ୍ ଢଳି ରହିଛି। ସେଟା ଦେଖିବାର ଅଛି କ୍ଲାଉଡ୍ ମାସଟା ଏ ପ୍ରକାର ରହୁଛି, ଯେଉଁ ସେମାନେ କହୁଛନ୍ତି ଯେ କିଛି ସମୟ ପରେ ସେ ଉତ୍ତର ଉତ୍ତର ପୂର୍ବକୁ ତାର ରିକର୍ଭ ହେବ। କିନ୍ତୁ ଯଦି ରିକର୍ଭ ହେଲା ତ ଭଲ କଥା, ଚାଲିଗଲା। ଯଦି ଇନ୍ କେସ୍ ରିକର୍ଭ ନହେଲା କୌଣସି କାରଣ, ଯେଉଁଟା ଏଇଟା ଫୋରକାଷ୍ଟ ରହୁଛି ଆସନ୍ତାକାଲି ବା ପରଦିନର ଫ୍ୟାକ୍ଟର୍ସକୁ ନେଇକରି ସେମାନେ ଫୋରକାଷ୍ଟ କରୁଛନ୍ତି। ଯଦି ସେମିତି କିଛି ମେଟ୍ରୋଲୋଜିକାଲ ଫ୍ୟାକ୍ଟର ସପୋର୍ଟ ନ କଲା, ସେ ରିକର୍ଭ ନହେଲା, ତାହେଲେ ସିଧା ଗଲା। ବର୍ତ୍ତମାନ ଯେଉଁ ଲାଟିଚ୍ୟୁଡ୍ ସେମାନେ ଦେଉଛନ୍ତି 14.0 degree north, 86.3 degree east latitude, ମାନେ ଲଙ୍ଗିଚ୍ୟୁଡ୍ ଲାଟିଚ୍ୟୁଡ୍ ଦେଉଛନ୍ତି, ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଦେଉଛନ୍ତି। ସେଇ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ହେଲେ ତାରେ ଆମ ଓଡ଼ିଶାର କୌଣସି ଜାଗାରେ ଟଚ୍ ବି କରିପାରେ ବା ଓଡ଼ିଶାର ଜଷ୍ଟ ପାଖାପାଖି କ୍ରସ୍ କରିକିରି ୱେଷ୍ଟବେଙ୍ଗଲ ଯାଇପାରେ ବା ଓଡ଼ିଶାର କୌଣସି ଜାଗାରେ ଭିତରକୁ ପଶି ଯାଇପାରେ।
ଶ୍ରୀଯୁକ୍ତ ସାହୁ, ଏ ଲଙ୍ଗିଚ୍ୟୁଡ୍ ବା ଅଲ୍ଟିଚ୍ୟୁଡ୍ ଏସବୁ ଜିନିଷର ପାଣିପାଗ ବିଜ୍ଞାନୀ ହିସାବରେ ଆପଣ ଭଲ ଭାବରେ ବୁଝନ୍ତି, କିନ୍ତୁ ଜଣେ କମନ୍ ମ୍ୟାନ୍ ହିସାବରେ ସାଧାରଣ ଲୋକ ଅପେକ୍ଷା କରି ରହିଛି ଯେ ସରୋଜ ସାହୁଙ୍କ ଠାରୁ ଏହା ଶୁଣିବା ପାଇଁ କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଯାହା କୁହାଯାଉଛି ଯେ 12ଟି ଜିଲ୍ଲା ଉପରେ ଏହାର ପ୍ରଭାବ ରହିବ ଏବଂ 5ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ସାର୍, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ କୁହନ୍ତୁ ଏବଂ ବର୍ଷାର ପରିମାଣ, ପବନର ବେଗ କେତେ ଅଧିକ ରହିବ?
କାରଣ ଆମର କଥା ରହୁଛି, କାରଣ ଫୋରକାଷ୍ଟର କନଫିଡେନ୍ସ ଆସୁନି ଏଇଥିପାଇଁ, କାରଣ ଫୋରକାଷ୍ଟ ଯେଉଁ ପ୍ରତ୍ୟେକ ଅବଜରଭେସନରେ ଫୋରକାଷ୍ଟ ଟ୍ରାକ୍ ଚେଞ୍ଜ ହେଉଛି। କାରଣ ଇନିସିଆଲି ସେମାନେ ୱେଷ୍ଟବେଙ୍ଗଲ ବାଂଲାଦେଶ ବର୍ଡର ଦେଲେ, ତାପରେ ବାଂଲାଦେଶ ବର୍ଡର ଆସିଲା, ତାପରେ ୱେଷ୍ଟବେଙ୍ଗଲର ସୁନ୍ଦରବନ ଆସୁଛି। ଗ୍ରାଜୁଆଲ ଫୋରକାଷ୍ଟ ଚେଞ୍ଜ ହେଉଛି। ତ ଫୋରକାଷ୍ଟ ଚେଞ୍ଜ ହେଉଛି ମାନେ ତାମାନେ ଯେତେବେଳେ ସାଇକ୍ଲୋନ୍ ସୁପର ସାଇକ୍ଲୋନ୍ ହେଲାଣି, ତାର ପାଥରେ ସାମାନ୍ୟ ପରିବର୍ତ୍ତନ ବି ସମ୍ଭାବନା ରହୁଛି ଯେ ଏକ୍ଜାକ୍ଟ ପାଥରେ ସେ ଯିବ ତାର ମାନେ ନାହିଁ। ସେଥିପାଇଁ କୁହାଯାଉଛି ଯେ ଆମର ଯଦି ଏଇ ଫୋରକାଷ୍ଟ ରହିଛି ପାଥ୍ ମେଣ୍ଟେନ୍ କରେ, ତାହେଲେ ଓଡ଼ିଶା ଉପକୂଳରେ ବିଶେଷ ପ୍ରଭାବ ରହିବନି। ତଥାପି କାରଣ ପୁରୀ ପାଖରୁ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ହେଉଛି, ପାରାଦ୍ୱୀପ ପାଖରୁ 140 150 କିଲୋମିଟର ରହୁଛି, ସେ ଅନୁସାରେ 160 କିଲୋମିଟର ବାଲେଶ୍ୱର ପାଖରୁ ରହୁଛି। ତାମାନେ ଦେଖିବାକୁ ଗଲେ ବାଲେଶ୍ୱର ଆଉ ଭଦ୍ରକ ଦିଶାରେ ବେଶୀ ପ୍ରଭାବ ପଡ଼ିବ। ବାକି ରେଷ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖକୁ ଡିଷ୍ଟାନ୍ସ ଯଦିଓ 140 50 କିଲୋମିଟର ରହୁଛି, ଜଗତସିଂହପୁରରେ ପଡ଼ିପାରେ, ପୁରୀରେ ଏତେ ପ୍ରଭାବ ପଡ଼ିନପାରେ। ସିମିଲାରଲି କେନ୍ଦ୍ରାପଡ଼ାରେ ମଧ୍ୟ କମ୍ପାରେଟିଭଲି କମ୍ ପ୍ରଭାବ ପଡ଼ିବ, ଯାହା ଭଦ୍ରକ ବାଲେଶ୍ୱର ପଡ଼ିବ।
ଦୁଇଟି ଫୋକସ୍ ଜିଲ୍ଲା ଅର୍ଥାତ୍ ଅଧିକ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ ଏବଂ ଆକଳନ ପାଣିପାଗ ବିଶେଷଜ୍ଞଙ୍କର ଶ୍ରୀଯୁକ୍ତ ସାହୁଙ୍କର ଯେ ଅପେକ୍ଷାକୃତ ଭାବରେ ଭଦ୍ରକ ଏବଂ ବାଲେଶ୍ୱର ଅଧିକ ପ୍ରଭାବିତ ହୋଇପାରେ। ଧାମରାରୁ ସିଧାସଳଖ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଆପଣ ଶୁଣୁଥିବେ ନିଶ୍ଚିତ ଭାବରେ ସରୋଜ ସାହୁଙ୍କ ଠାରୁ ପାଣିପାଗ ବିଜ୍ଞାନୀ, ସେ କହୁଛନ୍ତି ଯେ ଭଦ୍ରକ ଏବଂ ବାଲେଶ୍ୱରରେ ପ୍ରଭାବ ବେଶୀ ପଡ଼ିପାରେ, ତେଣୁ ପ୍ରଶାସନିକ ତତ୍ପରତା ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ କେତେ ଅଧିକ କେମିତି ରହିଛି?
ବର୍ତ୍ତମାନ ଯଦି ଭବାନୀ ଆମେ କହି ରଖିବା, ବିଶେଷ କରି ଯେଉଁଭଳି ଭାବରେ ଶରତ ସାହୁ କହୁଥିଲେ ଯେ ପ୍ରକୃତରେ ପାଣିପାଗ ବିଶେଷଜ୍ଞଙ୍କର ମତାମତ ଯାହା ରହୁଥିଲା ଯେ ପ୍ରଭାବ ରହିବ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପ୍ରକୃତିରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ବର୍ତ୍ତମାନ ସାଜିଛି, କାରଣ ଗୋଟିଏ ପଟେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ କରୋନାକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଆତଙ୍କର ବାତାବରଣ ଗୋଟିଏ ଅଛି, ଏବଂ ଏପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଆସୁଛି ଅମ୍ଫନ, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ରହିଛି। ତଥାପି ଯେଉଁଭଳି ଭାବରେ ମହାମାରୀ କରୋନାର ମୁକାବିଲା ସେମାନେ କରିପାରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ସୁପର ସାଇକ୍ଲୋନ୍ ଠାରୁ ଆରମ୍ଭ କରି ଅବଶ୍ୟ ଫାଇଲିନ୍ ହେଉ, ହୁଡୁହୁଡ ହେଉ, ତିତଲି ହେଉ, ଏଠି ସେତେଟା କ୍ଷତି ପହଞ୍ଚାଇ ନଥିଲା। କିନ୍ତୁ ମାତ୍ର 6-7 ମାସ ତଳେ ଯେଉଁ ବୁଲବୁଲ ଯାଇଥିଲା ସାମୁଦ୍ରିକ ଝଡ଼, ସେ ମଧ୍ୟ ଏଠି ପ୍ରଭାବ ପକାଇଥିଲା ଧାମରା ଅଞ୍ଚଳରେ, ଯାହାକି ସ୍ଥାନୀୟ ବାସୀମାନେ ତାଙ୍କ ମନରୁ ଏ ଘଟଣା ନ ଲିଭୁଣୁ ପୁଣି ଯେତେବେଳେ ଆଉ ଥରେ ସାମୁଦ୍ରିକ ଝଡ଼ ଅମ୍ଫନ ଆସିଛି, ଅବଶ୍ୟ ସିଧାସଳଖ ଭାବରେ ଏଠି ଲ୍ୟାଣ୍ଡଫଲ୍ କରୁନାହିଁ, କିନ୍ତୁ ତାର ଯେଉଁ ପ୍ରଭାବ ରହିଛି ତାର ପ୍ରଭାବରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଅନେକ କିଛି କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି, ଆକଳନ କରାଯାଉଛି, ଯାହାକୁ କି ଆଗରୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିମାନେ ଏଠି ଏକ ପ୍ରକାର ବର୍ତ୍ତମାନ ପୁରାପୁରି ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଠାରୁ ଯଦି ଆମେ କହିବା ତାହେଲେ ବିଶେଷ କରି ଧାମରା ଅଞ୍ଚଳରେ ପ୍ରାୟ 13,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ଏବଂ ଏଥିପାଇଁ ଯଦି ଆମେ ଦେଖିବା ତାହେଲେ ଝାଡ଼କଟା ଯେଉଁ ଗାଁ ଗୋଟିଏ ରହିଛି ଏ ଧାମରା ଗ୍ରାମ ପଞ୍ଚାୟତରେ, ସେଠି ବର୍ତ୍ତମାନ ପ୍ରାୟ 50ରୁ 60 ଲୋକଙ୍କୁ ବର୍ତ୍ତମାନ ସାଇକ୍ଲୋନ୍ ସେଣ୍ଟରକୁ ଅଣାଯାଇ ସାରିଲାଣି। ଏବଂ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇଅଛି ଏବଂ ବିଶେଷ କରି ଲୋକଙ୍କର ଯେଉଁ ମାନସିକତା ବର୍ତ୍ତମାନ ରହିଛି, ଲୋକ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବେପାର ବନ୍ଦ, ବଜାର ବନ୍ଦ, ଏଭଳି ସ୍ଥିତିରେ ପୁଣି ଯେତେବେଳେ ଆଉ ଥରେ ସେମାନଙ୍କ ମୁଣ୍ଡରେ ଆଉ ଗୋଟେ ଚଡ଼କ ପଡ଼ିଲା ପରି ବର୍ତ୍ତମାନ ଯେଉଁ ପଡ଼ିଛି ସାମୁଦ୍ରିକ ଝଡ଼।
ଓକେ, ତ ଦୁଇଟି ବିପର୍ଯ୍ୟୟକୁ ଆମକୁ ସାମ୍ନା କରିବାକୁ ପଡ଼ିବ, ତେଣୁ ଲୋକଙ୍କୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ। ଏବଂ ଲୋକେ ଯେହେତୁ ଅନେକ ଅଞ୍ଚଳରେ ଆମେ ବାତ୍ୟାକୁ ସାମ୍ନା କରୁଛେ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବା କୋଷ୍ଟାଲ ଓଡ଼ିଶା, ତେଣୁ ଧୀରେ ଧୀରେ ଆମେ ମଧ୍ୟ ଅଭ୍ୟସ୍ତ ହେଉଛେ ପରିସ୍ଥିତି ସହିତ। ତେଣୁ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଇଏ ଆହ୍ୱାନ ନିଶ୍ଚିତ ଭାବରେ ବହୁତ କିଛି ଆମକୁ ଶିଖାଉଛି, କିନ୍ତୁ ଇଏ ବର୍ତ୍ତମାନ ସ୍ଥିତିରେ ଦୁଇଟି ବିପର୍ଯ୍ୟୟକୁ ସାମ୍ନା କରିବା ଆମ ପାଇଁ ଏକ କାଠିକର ପାଠ ନିଶ୍ଚିତ ଭାବରେ। ଅରିନ୍ଦମ ଦାସ ଆମ ପ୍ରତିନିଧି ଧାମରାରୁ ସିଧାସଳଖ ଆମ ସହିତ ଲାଇଭ୍ ଥିଲେ, ଜିଲ୍ଲା ପ୍ରଶାସନର କିଭଳି ଭାବରେ ପ୍ରସ୍ତୁତି ରହିଛି ସେ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ। ଆମେ ସିଧାସଳଖ ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଯିଏକି ବାଲେଶ୍ୱର ଉପସ୍ଥିତ ଅଛନ୍ତି ତାଙ୍କ ପାଖକୁ ଯିବାକୁ ଚାହିଁବୁ। ରଶ୍ମି, ବାଲେଶ୍ୱର ଜିଲ୍ଲା ପ୍ରଶାସନର ତତ୍ପରତା କେତେ ଏବଂ କିଭଳି ଭାବରେ ପ୍ରସ୍ତୁତି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଘନ ଘନ ବର୍ତ୍ତମାନ ବୈଠକ କରୁଛି ଏବଂ ଆପଣ ଜାଣିଛନ୍ତି ଯେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଯିଏକି ପୂର୍ବରୁ କୋଭିଡ ଦାୟିତ୍ୱରେ ଥିଲେ ପର୍ଯ୍ୟବେକ୍ଷକ ଭାବରେ ମଧୁସୂଦନ ପାଢ଼ୀ ମଧ୍ୟ ଅଛନ୍ତି, ଆଇଜି ଦୀପ୍ତେଶ ପଟ୍ଟନାୟକ ମଧ୍ୟ ଅଛନ୍ତି। ତେଣୁ ଜଣେ ଆଇପିଏସ୍, ଜଣେ ଆଇଏସ୍ ଅଫିସରଙ୍କୁ ଏ ଦାୟିତ୍ୱ ମଧ୍ୟ ଦିଆଯାଇଛି। ମଧୁସୂଦନ ପାଢ଼ୀ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଯେଉଁ ସବୁଠାରୁ ଯେ ୱର୍ଷ୍ଟ ଆଫେକ୍ଟେଡ୍ ହେବ ବୋଲି ଅନୁମାନ କରାଯାଉଛି ସେ ଜାଗା ପରିଦର୍ଶନ ବର୍ତ୍ତମାନ କରିଛନ୍ତି ଏବଂ ଆଜି ସେଇ ପାଖରେ ଥିବା ଯେମିତି ସମୁଦ୍ର କୂଳରେ ଥିବା ସୁବର୍ଣ୍ଣପୁର ଚଡ଼ରୁ ଯେହେତୁ 15ଟି ପରିବାର ଅଛନ୍ତି, ସେ ଭିତରୁ 5ଟି ପରିବାରକୁ ଆଜି ସ୍ଥାନୀୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ମଧ୍ୟ ଇଭାକୁଏସନ କରାଯାଇଛି। ବାକି ଲୋକମାନେ ଏଇଥିପାଇଁ ଚାହୁଁନାହାନ୍ତି, ଯେହେତୁ ଆଜି ବାଲେଶ୍ୱରରେ ବର୍ଷା ହେଇନାହିଁ କିମ୍ବା ତା ସହିତ ମଧ୍ୟ ଆମେ ଦେଖୁଛୁ କୌଣସି ପବନର ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନାହିଁ, ସେଥିପାଇଁ ଅଧିକାଂଶ ଲୋକକୁ ଯଦିଓ ଜିଲ୍ଲା ପ୍ରଶାସନ ପାଖାପାଖି 2 ଲକ୍ଷ ଲୋକଙ୍କୁ ଟାର୍ଗେଟ କରିଛି ଯେ ସ୍ଥାନାନ୍ତରିତ କରିବା ପାଇଁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେବେ 5ଟି ପରିବାର ଆସିଛନ୍ତି ଏବଂ ଏହା ସହିତ ବର୍ତ୍ତମାନ ଯେହେତୁ ସ୍ଥଳଭାଗ ମୁହାଁ ହେଉଛି ବର୍ତ୍ତମାନ ଅମ୍ଫାନ, ଯାହାକୁ ନେଇକିନା ବର୍ତ୍ତମାନ କୋଉଠି ନା କୋଉଠି ଭୟ ବଢିବାରେ ଲାଗିଛି। ଆପଣ ଦେଖନ୍ତୁ, ମୋ ପଛରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆମେ ଅଛୁ। ଜରୁରୀକାଳୀନ ଅଧିକାରୀଙ୍କୁ ନେଇକିନା ବର୍ତ୍ତମାନ ବିଭିନ୍ନ ବର୍ଗର ପଞ୍ଚାୟତରାଜ ବିଭାଗର ମଧ୍ୟ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ବର୍ତ୍ତମାନ ଜିଲ୍ଲାପାଳ ଆଲୋଚନା କରୁଛନ୍ତି ଏବଂ କିଭଳି ଭାବରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରାଯାଇପାରିବ, କାରଣ ଇଏ ସବୁଠାରୁ ଅଧିକ ଆଫେକ୍ଟେଡ ହେବ ବୋଲି କୁହାଯାଉଛି। ଯଦି ଉତ୍ତର ଓଡ଼ିଶାର ବାଲେଶ୍ୱର ଜିଲ୍ଲା କୁହନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ତା ସହିତ ଜଗତସିଂହପୁର ମଧ୍ୟ ଆଫେକ୍ଟେଡ ହେଇପାରେ।
ତ ଜିଲ୍ଲା ପ୍ରଶାସନ ଖୁବ୍ ଗମ୍ଭୀରତାର ସହିତ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଶ୍ରୀଯୁକ୍ତ ଜଗଦାନନ୍ଦ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଅତି ସଂକ୍ଷେପରେ ଉତ୍ତର ଜାଣିବାକୁ ଚାହିଁବି।
ତେଣୁ ଏହାକୁ ଦୃଷ୍ଟିରେ ରଖି।
ଯେଉଁ କଥା ଆମ ପ୍ରତିନିଧି, ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ କହୁଥିଲେ ଯେ କିଛି କିଛି ଲୋକ ଏପର୍ଯ୍ୟନ୍ତ ମଧ୍ୟ ଟିକେ ଅମଙ୍ଗ ଏବଂ ଅରାଜି ହେଉଛନ୍ତି ଯେତେବେଳେ ତାଙ୍କୁ ସ୍ଥାନାନ୍ତର କରାଯିବା ପାଇଁ କୁହାଯାଉଛି। ଏଠି ପ୍ରଶାସନର କେମିତି ପ୍ରଶାସନ ଟ୍ୟାକେଲ କରିବା ଦରକାର, ପ୍ରଶାସନର ଭୂମିକା ଏ ଦିଗରେ କ'ଣ ହେବା ଦରକାର?
ଲୋକଙ୍କୁ ବୁଝେଇକିରି ଆଣିବା ଦରକାର ଏବଂ ବୁଝେଇଲେ ବି ଲୋକ ବୁଝିଯାଆନ୍ତି। ଖାଲି ଲୋକ ଅପେକ୍ଷା କରିଛନ୍ତି, କାରଣ ଯେହେତୁ କାଲି ସନ୍ଧ୍ୟା ବେଳକୁ ପ୍ରକୋପଟା ଜଣା ପଡିବ, ଆଜି ହଟିବାକୁ ଲୋକ ଚାହିଁବେନି, କାରଣ କାଲି ସକାଳୁ ବର୍ଷା ଯେତେବେଳେ ଆରମ୍ଭ ହବ ସେତିକିବେଳେ ଲୋକଙ୍କ ମନରେ ଗୋଟେ ଆସିବ ଯେ ଆସିଲା। କିନ୍ତୁ ଦିଟା ଜିନିଷ ଏଠି ଗୋଟେ ଦରକାର, ଶରତ ବାବୁ ଟିକେ କ୍ଲାରିଫାଏ ବି କରିପାରିବେ। ବହୁତ ଲୋକ ଜାଣନ୍ତିନି ସାଇକ୍ଲୋନ ଯେତେବେଳେ ଆସେ ତାର ଗୋଟେ ଆଖି ଅଛି, ଆଇ ବୋଲି କହନ୍ତି, eye of the cyclone. Eye ଯେତେବେଳେ ଆସେ ପ୍ରଥମେ ଟିକେ ପବନ ଗତି ଥାଏ, ଯେତେବେଳେ ଆଖି ପାଖାପାଖି ଆସିଯାଏ ଟିକେ ଶାନ୍ତ ପଡିଯାଏ। ସେ ଲୋକ ଭାବନ୍ତି, ବହୁତ ଲୋକ ଭାବନ୍ତି ଯେ ସରିଗଲା ବୋଲି। ତା ପଛପଟ ରିଅର ପାର୍ଟଟା ଯେତେବେଳେ ଆସେ ଭାରି ଜୋରରେ ଗସିଂ ହେଇକିରି ଆସେ। ଏଇ ଯୋଉ ପାର୍ଟ ଗୁଡାକ, ଏଗୁଡାକ ସବୁ ଡିଜାଷ୍ଟର ପ୍ରିପେୟାରନେସ ରେ ଲୋକ ଯୋଉମାନେ ରହିଛନ୍ତି ଉପକୂଳ ଅଞ୍ଚଳରେ ଜାଣିଛନ୍ତି, କିନ୍ତୁ ଯେତେ ଯେତେ ତାଙ୍କୁ ଏଗୁଡାକ ଜଣେଇବା, ଲୋକ ସେ ଯୋଉ ଇନଫର୍ମେସନ ଯେତେ ପାଇବେ ସେଇଟା ସୁବିଧା ହବ। ଆମେ ଆଶା କରିବା ଯେ ପ୍ରଶାସନ ନିଶ୍ଚୟ ଅଭିଜ୍ଞ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କର ବି ସହଯୋଗ ନବା ଦରକାର, ଯୋଉଟା କି ଏବେ ଧୀରେ ଧୀରେ କମି ଯାଇଛି। ତେଣୁ କାରଣ ସେମାନେ ଯଦି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଶୁଖିଲାରେ ମାଗଣାରେ ଯାଇକିରି ସରକାରଙ୍କୁ ସାହାଯ୍ୟ କରିବାର ବ୍ୟବସ୍ଥା ରହିଛି। ତେଣୁ ଆଗରୁ ପ୍ରାକୃତିକ ଦୁର୍ବିପାକ ହବା ଆଗରୁ ମିଟିଂ ହଉଥିଲା, ତାଙ୍କ ସାଙ୍ଗେ ଚର୍ଚ୍ଚା ହଉଥିଲା, କିଏ କୋଉ ଦାୟିତ୍ୱରେ ରହିବେ ହଉଥିଲା। ଏବେ ସେଇଟା ବହୁତ କମି ଯାଇଛି। ତେଣୁ ଏଇଠି ଲୋକଙ୍କୁ ବୁଝେଇବା ଏବଂ ଯୋଉମାନେ ଅନ୍ୟମାନେ ଅଭିଜ୍ଞ ଅଛନ୍ତି ତାଙ୍କୁ ନେଇକିରି ଲୋକଙ୍କୁ କାମରେ ଲଗେଇବା, ଏଇଟା ଦିଟା ଆଗ ସରକାରଙ୍କର ଦାୟିତ୍ୱ ହବା ଦରକାର।
ତ ଅଧିକ ତତ୍ପରତା, ଖାସ କରି ସଜାଗ ଏବଂ ସତର୍କ ରହିବା ଦରକାର କି ଶ୍ରୀଯୁକ୍ତ ସାହୁ, ଭଦ୍ରକ ଏବଂ ଖାସ କରି ବାଲେଶ୍ୱର? ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୁଁ ପଚାରିବାକୁ ଚାହିଁବି, ଅଫ୍ ଟ୍ରାକ୍ ହେବନି ତ? ଇଏ ଏକ ବଡ଼ ବୁଲିଯିବାର କିଛି ଆଶଙ୍କା ନାହିଁ ତ?
ନା, ଆମର କେବଳ ଖାଲି ଭଦ୍ରକ ବାଲେଶ୍ୱର ଆପଣ କରନ୍ତୁନି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଯଦିଓ ଭଦ୍ରକ ବାଲେଶ୍ୱରରେ ପ୍ରଭାବ ଅଧିକ ପଡ଼ିବ, ଜଗତସିଂହପୁର କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଭାବ କିଛିଟା ବି ପଡ଼ିପାରେ।
ଅଧିକ। ଆଜ୍ଞା।
ଆଉ ପୁରୀ ବି ରହିବ, କିନ୍ତୁ ପୁରୀରେ କମ୍ପାରେଟିଭଲି କମ୍ ପଡ଼ିବ, କିନ୍ତୁ ପୁରୀ ପାଖରୁ ଡିଷ୍ଟାନ୍ସ ରହିବ। ତଥାପି ପୁରୀରେ ବି କିଛି ଯଦି ପାଖାପାଖି ଆସିଲା ପୁରୀ, କାରଣ ଇଏ ସାଇକ୍ଲୋନ୍ ଟ୍ରାକ୍ ଯେଉଁଟା ଅଛି କାଫି ଯେଉଁ ମଡେଲ ଦେଖାଉଛି କାଫି ଚେଞ୍ଜ ରହୁଛି, ସେଥିପାଇଁ ଟ୍ରାକ୍ ଉପରେ କନଫିଡେନ୍ସ କେତେ ରହୁଛି ଜାଣି ହେଉନି। କାରଣ ଟ୍ରାକ୍ ଯେଉଁଟା ସକାଳେ ଯାଉଛି ଅବଜରଭେସନରେ, ଇଭିନିଂ ଅବଜରଭେସନ ଚେଞ୍ଜ ରହୁଛି, ସେଥିପାଇଁ ଟ୍ରାକ୍ ଉପରେ ଏତେ ଭରସା, କାରଣ ଇଏ ଷ୍ଟ୍ରଙ୍ଗ ସାଇକ୍ଲୋନ୍, ଗୋଟେ ସୁପର ସାଇକ୍ଲୋନ୍, ଯେଉଁଟାକି ସେ JTW ଦେଖୁଛି 115 280 kilometre per hour ବର୍ତ୍ତମାନ କାଲି ସକାଳକୁ 19 ତାରିଖ ସକାଳେ ସେ ଦେଖାଉଛି 280 kilometre per hour wind ରହିବ ବୋଲି, ମାନେ 115 ହାଏଷ୍ଟ ସେଇ ସମୟଟା ସକାଳ 5:30ରେ। ଯଦି ସେଇ ଏତେ ହାଇ ସ୍ପିଡ୍, ମାନେ ଏତେ ଷ୍ଟ୍ରଙ୍ଗ ସିଷ୍ଟମ ରହୁଛି, ତାର ଏକ୍ଜାକ୍ଟଲି ଫୋରକାଷ୍ଟ ପାଥ ଫଲୋ କରି ବି ନପାରେ, ସମୟ ସମୟ ଚେଞ୍ଜ ବି ହେଇଯାଇପାରେ। ସେଥିପାଇଁ ତାକୁ ଆଖିରେ ରଖି ଆମର ଯେଉଁ କୋଷ୍ଟାଲ ପାର୍ଟସ ରହିଛି ସବୁ ଜିଲ୍ଲା ଗୁଡ଼ା, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ।
ନାଇଁ, ଏବେ ସୁନ୍ଦରବନ ଏକ ଆକଳନ ନା ଏହାକୁ ଆମେ କନଫର୍ମ ବି କରିପାରିବା?
ନା, ସୁନ୍ଦରବନରେ ଆକଳନ, ସୁନ୍ଦରବନ କନଫର୍ମ କରିହେବନି, କାରଣ ଚେଞ୍ଜ ରହୁଛି।
ଆଚ୍ଛା।
କାରଣ ସେଇ ମଡେଲ ଆଗରୁ ବାଂଲାଦେଶ ଦେଇଥିଲା, ତାପରେ ୱେଷ୍ଟ ବେଙ୍ଗଲ ବାଂଲାଦେଶ ବର୍ଡର ଦେଲା, ତାପରେ ସୁନ୍ଦରବନ ଦେଉଛି, ପୁଣି ଭବିଷ୍ୟତରେ ପୁଣି ଆହୁରି ୱେଷ୍ଟକୁ ବି ଚେଞ୍ଜ କରିପାରେ, ସେଟା ଦେଖିବାର ଅଛି।
ଆଚ୍ଛା, ଏଇ ସୁପର ସମର ସାଇକ୍ଲୋନରେ ସାଧାରଣତଃ ପବନର ବେଗ ଆମେ ଅଧିକ ଦେଖିଛୁ ଶ୍ରୀଯୁକ୍ତ ଶରତ ସାହୁ, ଯେ ସମର ସାଇକ୍ଲୋନରେ ଟିକେ ପବନର ବେଗ ଅଧିକ ରହିଥାଏ, କାରଣ ଆମେ ଫୋନିକୁ ବି ଦେଖିଥିଲୁ ଗତ ବର୍ଷ।
ଆଉ ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ହଁ, ନାଇଁ, ସମର ସାଇକ୍ଲୋନରେ ଅଧିକ ବେଗ ରହୁଛି, କାରଣ ସିଷ୍ଟମ ଉପରେ ନିର୍ଭର କରୁଛି, କାରଣ ଏଇଟା ତ ଷ୍ଟ୍ରଙ୍ଗ ସିଷ୍ଟମ, ଆଉ ଯେଉଁଟାକି ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଫୋରକାଷ୍ଟ ଅଛି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। ସେମାନଙ୍କର forecast around 170-80 kilometre per hour ରହିବ କ୍ରସ୍ କଲା ସମୟରେ। ଆଉ ସେଟା ତ ଫୋରକାଷ୍ଟ ରହୁଛି, କମ୍ ବି ହେଇପାରେ, ଅଧିକା ବି ହେଇପାରେ।
ଆଚ୍ଛା।
ଆଉ ଇଏ ସିଷ୍ଟମ ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ରହୁଛି, ୱିଣ୍ଡ ସ୍ପିଡ୍ ଆପଣ 180ରୁ 200 କିଲୋମିଟର ପର୍ଯ୍ୟନ୍ତ ଆଣ୍ଟିସିପେଟ୍ କରିପାରନ୍ତି କ୍ରସ୍ କଲା ସମୟରେ।
ହୁଁ ହୁଁ
ଆଉ ତା ପୂର୍ବରୁ ବି ହଠାତ୍ ତ ୱିକ୍ ହେବନି ସୁପର ସାଇକ୍ଲୋନ୍, ସେମାନେ କହୁଛନ୍ତି କାଲି ଆଫ୍ଟରନୁନ୍ ବା ଇଭିନିଂରେ ୱିକ୍ ହେବାର ସମ୍ଭାବନା ରହୁଛି।
ଆଚ୍ଛା।
ଯଦି ୱିକ୍ ହେଲା ତ ଭଲ କଥା, ଏକ୍ସଟ୍ରିମଲି, ତଥାପି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ଫନି ସାଇକ୍ଲୋନରେ ବି 200 kilometre per hour wind ବି ହେଇଥିଲା କିଛି ଜାଗାରେ।
ଆଚ୍ଛା ଆଚ୍ଛା, ଆଜି ରାତିରେ କେଉଁ କେଉଁ ଅଞ୍ଚଳରେ କିଛି ବର୍ଷାର ପରିମାଣ ଆମକୁ ଦେଖିବାକୁ ପାଇବା କି ଆମେ? ବର୍ଷା ଅଧିକ ହୋଇପାରେ କି କିଛି କିଛି ଜିଲ୍ଲାରେ?
ନା, ବର୍ଷା ହେବନି, କ୍ଲାଉଡ୍ ଅଳ୍ପ ବହୁତ ବର୍ଷା ହେଇପାରେ। କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା ଆଉ ଗଞ୍ଜାମ ସେଇ ପକେଟରେ ଅଳ୍ପ ବହୁତ, ଇଭିନ୍ ପୁରୀରେ ଅଳ୍ପ ଅଳ୍ପ ବର୍ଷା ହେବ, ଯେଉଁଟାକି ହେଭି ଫଲ୍ ହେବାର ସମ୍ଭାବନା କମ୍ ରହୁଛି, କାରଣ କାଫି ଡିଷ୍ଟାନ୍ସ ରହୁଛି ଆଉ କ୍ଲାଉଡ୍ କନସେନ୍ଟ୍ରେଟେଡ୍ ଅଛି।
କାଲି ସକାଳୁ କ'ଣ ହୋଇପାରେ ପାଗ? କାଲି ସକାଳୁ ହିଁ ବର୍ଷା ଆରମ୍ଭ ହେବ ନା ସନ୍ଧ୍ୟା ସମୟରେ ବର୍ଷା ଆରମ୍ଭ ହେବ?
କାଲି ସକାଳୁ ମେଘୁଆ ରହିବ। କାଲି ବର୍ଷାଟା ଆକ୍ଚୁଆଲି ଆଫ୍ଟରନୁନ୍ରୁ ବର୍ଷାଟା ପରିମାଣ ବଢ଼ିବ।
ଆଚ୍ଛା।
ସକାଳ ଅଳ୍ପ ବହୁତ କେତେ ଜାଗାରେ ସାଉଥ ଓଡ଼ିଶାରେ ପକେଟରେ ବର୍ଷା ଅଳ୍ପ ବହୁତ ହେଇପାରେ, କିନ୍ତୁ ଏତେ ଅଧିକ ହେବନି। ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ।
ଆଚ୍ଛା, ସମୁଦ୍ର କେବେଠାରୁ ଅଶାନ୍ତ ରହିବ ବିଶେଷ ଭାବରେ ଅଧିକ?
ସମୁଦ୍ର ଆପଣଙ୍କର 19 ତାରିଖ ସନ୍ଧ୍ୟାବେଳଠୁ ଅଶାନ୍ତ ରହିବ ଅଧିକ।
ଓକେ।
ଯଦିଓ 20 ତାରିଖ ସକାଳେ ଦେଖାଉଛି ପୁରୀର ଇଷ୍ଟକି ରହିବ, ତଥାପି 19 ତାରିଖ ସନ୍ଧ୍ୟାବେଳଠୁ ସମୁଦ୍ର ଅଶାନ୍ତ ରହିବ ଧୀରେ ଧୀରେ।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଏହି ସମୟରେ ଯେତେବେଳେ ଆମେ ଡୁଆଲ ଚ୍ୟାଲେଞ୍ଜର କଥା କହୁଛେ, ସୋସିଆଲ ଡିଷ୍ଟାନ୍ସିଂ କୋଭିଡ-19କୁ ମୁକାବିଲା କରିବାରେ ଏକ ବଡ଼ ମହୌଷଧି ବୋଲି କୁହାଯାଉଛି। ଇଭାକୁଏସନ୍ ବେଳେ ଯେତେବେଳେ ଲକ୍ଷାଧିକ ଲୋକଙ୍କୁ ଯଦି ଦରକାର ପଡ଼ିବ, ଆମକୁ ଇଭାକୁଏଟ୍ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହେବ? ଇଏ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ।
ନା, ସେଇଥିପାଇଁ ତ ଆଡଭାନ୍ସ ଇଭାକୁଏସନ କଥା ଉଠିଛି। କାରଣ ବାତ୍ୟା ଆସିଲେ ଯେ ଇଭାକୁଏସନ ହବ, ସମସ୍ତେ ଦୌଡ଼ା ଦୌଡ଼ି କିଲକିଲା ରାବ ଦେଇକି ଦୌଡ଼ିବେ, ସେଇଟା ନୁହଁ। ଆଗରୁ ଲୋକଙ୍କୁ ନେଇକି ନିରାପତ୍ତା ଜାଗାରେ ରଖିବା ଏବଂ ଆଗରୁ ଯେହେତୁ ରହିବେ, ନିଶ୍ଚିତ ଭାବରେ ଏ ଯୋଉ ଶାରୀରିକ ଦୂରତା କଥା ଆମର ଆଜି ବହୁତ ଆବଶ୍ୟକତା ଏ ଯୋଉ କୋଭିଡ-19 ପରିପ୍ରେକ୍ଷୀରେ, କିନ୍ତୁ ଏଥିରେ କୋଉଠି ନା କୋଉଠି ଟିକେ ବ୍ୟତିକ୍ରମ ହେଇପାରେ। କିନ୍ତୁ ଲୋକ ଯେହେତୁ ସଜାଗ ହେଇଗଲେଣି, ଲୋକମାନେ ନିଜେ ନିଜେ ଜଗିବା ବୋଲି ଆମେ ଆଶା କରିବା। କିନ୍ତୁ ଲୋକମାନେ ନିଶ୍ଚୟ ମାସ୍କ ପିନ୍ଧିବେ ନିଶ୍ଚୟ।
ଅର୍ଥାତ୍ ଏଠି ପ୍ରଶାସନିକ ଏବଂ ସରକାରୀ ସହଯୋଗ ଅପେକ୍ଷା ଲୋକଙ୍କର ସହଯୋଗର ଏକ ବଡ଼ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଅରିନ୍ଦମ ଏବଂ ରଶ୍ମି ମଧ୍ୟ ଆମ ସହଯୋଗୀମାନେ ଆମ ସହିତ ଉପସ୍ଥିତ ଥିଲେ।